ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ମହତପଲା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏ ଘଟଣା। ସକାଳ 10ଟା ପରିବର୍ତ୍ତେ ସାର୍ ସ୍କୁଲକୁ 10ଟା 50ରେ ଆସୁଛନ୍ତି। ସାରଙ୍କୁ ଏ ବିଷୟରେ ପଚାରିବାରୁ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
ସାର୍, 10ଟା 50 ହେଲାଣି, କିନ୍ତୁ ଆପଣଙ୍କର ଲେଟ୍ ହେଉଛି। 10ଟା 50ରେ ଆସିକି ପହଞ୍ଚୁଛନ୍ତି ସ୍କୁଲରେ। ହେଡ଼ମାଷ୍ଟର ସହିତ କଥା ହେଇଥିଲି। ଆପଣ ଦିନେ ବି କହିଥିଲେ ମୁଁ ମହତପଲ୍ଲାର ଟିଚର୍ ନୁହେଁ।
ତମେ କ'ଣ ଚାହୁଁଛ?
ନାଇଁ, ଆପଣ ଏତେ ଲେଟ୍ରେ ଆସିବାର କାରଣ କ'ଣ ସାର୍?
ହାଁ?
ଆପଣ ଏତେ ଲେଟ୍ ଆଜ୍ଞା?
ହେଲା। କାମ ଥିଲା ମୋର।
କ'ଣ କାମ ଥିଲା ଆପଣଙ୍କର?
ଯାହା କାମ ଥିଲା, ତମର କ'ଣ ଯାଏ ଅଛି?
ଆମ ରିପୋର୍ଟର ହିସାବରେ ସାର୍ ପଚାରୁଛୁ।
ତମ ରିପୋର୍ଟ ନେଇକି ଦେଇଦେବ।
ଆଜ୍ଞା?
ରିପୋର୍ଟ ଦେଇଦେବ ତମେ।
ନା, ଏଇଟା ସାର୍ ଠିକ୍, ଏଇଟା ତ ଏଇଟା 10ଟା 50ରେ ଆପଣ ଆସିକି
ହଁ। ତମର କ'ଣ 10ଟା 50 ହେଲା, ମୋର କ'ଣ କ୍ଷତି ହେଉଛି?
ଆମର କ'ଣ କ୍ଷତି ହେବ? ରିପୋର୍ଟର ହିସାବରେ ପଚାରୁଛୁ ଆପଣଙ୍କୁ ପୁରା।
ତମର କ'ଣ କ୍ଷତି ହେଉଛି କହିଲ?
ଆମେ ରିପୋର୍ଟର ହିସାବରେ ଆପଣଙ୍କୁ ପଚାରୁଛୁ ଯେ 10ଟା 50ରେ ଆପଣ ଆସୁଛନ୍ତି, ଖାମଖିଆଲି କରିକି ଆସୁଛନ୍ତି ଆଉ ସରକାରୀ ଦରମା ପାଉଛନ୍ତି ଆପଣ।
ସିଏଲ୍ ଅଛି।
ଆଜ୍ଞା?
ସିଏଲ୍ ଅଛି।
ସିଏଲ୍ ଅଛନ୍ତି ଆପଣ? ଆପଣ ସରକାର ଦରମା କାହିଁ 11ଟା ଆସି ଆସୁଛନ୍ତି ଆପଣ? ନା, 11ଟା କ'ଣ? ହଁ, କ'ଣ ପାଇଁ 11ଟା ଆସି ଆସୁଛନ୍ତି ଆପଣ? ହଁ, ଏଇ ଲୋକଙ୍କ ଦରମା ପାଉଛ?
ଦରମା ଦଉଛି।
ଲୋକଙ୍କ ଦରମା ପାଉଛ ଆପଣ?
ତମ ହାତରେ ଯାହା ହବା କଥା।
ନା, ଆମେ ସେଇଟା କରିବୁ। ହେଲା, କାହିଁ 11ଟା ଆସି ଆପଣ ଆସିବେ ପିଲାଙ୍କ ଆଜ୍ଞା?
ଆପଣ
ପାଟି କରିବୁ ନା? ଆମ ସ୍କୁଲ
ଦରମା ଆମ ପଇସାରେ କରୁଛ।
ମତେ ଚିହ୍ନିଛନ୍ତି କିଏ ଭାଇ? ମୁଁ ବେଶୀ
କ'ଣ?
ତେମେ କଣ ବେଶୀ ହେଇଯିବ ଆଉ?
ପିଲାଙ୍କ ଭବିଷ୍ୟତ କଥା।
ଆରେ, ପିଲାଙ୍କ ଭବିଷ୍ୟତ ଆମେ ତିଆରି କରିବୁ, ତମେ ତିଆରି କରିବ?
ତମେ କ'ଣ ତିଆରି କର? 11ଟା ଆସିକି ଆପଣ ଆସୁଛନ୍ତି। ଆପଣ ହେଡ଼ମାଷ୍ଟର ମାନେ ଆପଣ ହେଡ଼ମାଷ୍ଟର ଦାୟିତ୍ୱ ହିଁ ନୁହଁ ଆପଣଙ୍କର। ଆପଣ କୁହନ୍ତି କମିଟି ନାହିଁ।
ତମେ ଡିଓକୁ ଲେଖିଦେବ।
ହଁ, ଆମେ ଡିଓକୁ ଲେଖିଦେବୁ। ସେଇ ଜିନିଷ ଆପଣ ପଚାରୁଛୁ ଆପଣଙ୍କୁ। ଆପଣ କ'ଣ ଆପଣ ଧମକ ଦେଉଛନ୍ତି? କ'ଣ ମିଡ଼ିଆକୁ ଧମକ ଦେଉଛନ୍ତି ଆପଣ? ନା, ମିଡ଼ିଆକୁ ଧମକ ଦେଉଛନ୍ତି ଆପଣ କ'ଣ ପାଇଁ? କ'ଣ ପାଇଁ ଆପଣ ଲୋକାଲ ଲୋକଙ୍କୁ ମଧ୍ୟ ଧମକ ଦେଉଛନ୍ତି? ଯେଉଁମାନେ ଗୋଟେ ତାଙ୍କ ପିଲା ଛାଡ଼ୁଛନ୍ତି, ତାଙ୍କୁ ମଧ୍ୟ ଧମକ ଦେଉଛନ୍ତି ଆପଣ?
ତୁ ଗହଳି କରନ୍ତୁ।
ନାଇଁ, ଆପଣ ଗାର୍ଡ଼ିଆନ ମାନଙ୍କୁ ଧମକ ଦେଉଛନ୍ତି।
ଆଉ ଘଣ୍ଟା 2 ଘଣ୍ଟା ପରେ ଆସିବ, ପରୀକ୍ଷା ପରେ କଥା ହେବା।
ନା, କ'ଣ ପରୀକ୍ଷା ପରେ କଥା ହେବେ ଆପଣଙ୍କର? କ'ଣ କଥା ହେବେ କହିଲେ ଆପଣଙ୍କର? ସେ ଆପଣ କହିଲେ ଜିତୁ ବାବୁ ଅଛନ୍ତି ପ୍ରେସିଡେଣ୍ଟ, ସିଏ ଜାଣିନାହାନ୍ତି ପ୍ରେସିଡେଣ୍ଟ ବୋଲି। ଆପଣଙ୍କର କମିଟି ନାହିଁ। ଆପଣ କ'ଣ କହୁଛନ୍ତି ଲୋକମାନଙ୍କୁ? ଆପଣ ଗୋଟେ ମାଷ୍ଟର, ଆପଣ ଜଣେ ଶିକ୍ଷକ।
ମତେ କଣ ଧମକ ଦେବ?
ଆଉ କ'ଣ ସିଏ କ'ଣ ଧମକ ଦେଉଛନ୍ତି କ'ଣ?
ଧମକ ମୋ ପାଖରେ ମୁଁ ଏଇଠି
ହେଲା। ସେଟା ଆପଣ ଗୋଟେ କ'ଣ ଫୁଟାଣି କରୁଛନ୍ତି ଗୋଟେ କ'ଣ?
ଦୀର୍ଘ ଦିନ ହେବ ସାର୍ ଓ ଦିଦି ଡେରିରେ ସ୍କୁଲକୁ ଆସନ୍ତି ବୋଲି ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ମହତପଲା ଗ୍ରାମର ଅଭିଭାବକ ଏବଂ ସ୍ଥାନୀୟ ସାମ୍ବାଦିକ ସାର୍ଙ୍କୁ କ'ଣ ପାଇଁ ଆପଣ ଡେରିରେ ସ୍କୁଲକୁ ଆସୁଛନ୍ତି ପଚାରିବାରୁ ସାର୍ ରାଗିଗଲେ ଏବଂ ମୋର କିଏ କ'ଣ କରିବ ବୋଲି କହିଲେ।
କହୁନ ଭାଇ, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ହେଉଛି ବିଭୂତି ଭୂଷଣ ପ୍ରଧାନ। ଆମ ଘର ମହତପଲା। ମୋ ଝିଅ ଏ ମହତପଲା ହାଇସ୍କୁଲରେ ପାଠ ପଢ଼ୁଛି। ଆଉ ସାର୍ମାନେ ଡେରିକି ଆସିବାରୁ ମୁଁ ପ୍ରାୟ ଦେଖିଛି। ଆଜି ଆମେ 2 ଜଣ ପଚାରିବାରୁ ସିଏ ମୋ ସାଥିରେ ଯେଉଁ ଯାଇଥିଲେ ଜଣେ, ତାଙ୍କୁ ଆଉ ମୋତେ।
କିଏ ଯାଇଥିଲେ, ନା କ'ଣ?
ଭ୍ରମର ସାହୁ। ଆଉ ତାଙ୍କୁ ମୋତେ ସେ ଯେଉଁ ମାଗି ସାର୍ ଯିଏ ଜଣେ ସାଂସ୍କ୍ରିଟ ଟିଚର୍, ସେ ପହଞ୍ଚିଲେ, କହିଲେ ଯା ତୁମେ କ'ଣ କରିବ କର, ଆମେ ଡେରିକି ଆସିବୁ, ଆମେ ଇଏ କରିବୁ ସେ କରିବୁ, କହି ଆମକୁ ମିସବ୍ୟବହାର କରିକି ହାତ ଉଠେଇକି ପହଞ୍ଚିଲେ।
ଆଚ୍ଛା, ତାପରେ ଆପଣ ପ୍ରେସିଡେଣ୍ଟ କଥା କହୁଛନ୍ତି?
ହଁ, ତାପରେ ମୁଁ ଶୁଣିଲି ଜଣେ ଆସିକି ମୋତେ କହିଲେ ତୁମେ ପ୍ରେସିଡେଣ୍ଟ ଅଛ, ତୁମେ ପ୍ରେସିଡେଣ୍ଟ ଅଛ। ମୁଁ କହିଲି ନାଇଁ, ମୁଁ ଜାଣିନି। ମୁଁ ଯାଇକି ହେଡ଼ମାଷ୍ଟରଙ୍କୁ ପଚାରିଲି। ହେଡ଼ମାଷ୍ଟର କହିଲେ ଆମର ସ୍କୁଲରେ ଇଏ ନାହିଁ, ଆଉ ଆପ୍ରୁଭାଲ୍ କରିବାକୁ ଦିଆହେଇଛି, ଆଉ ତୁମେ ପ୍ରେସିଡେଣ୍ଟ ନାହଁ, କମିଟି ଫମିଟି ନାହିଁ ବୋଲି ମନା କଲେ। ମୁଁ ସେଠୁ ଆସିଲି। ଆଉ ଆସିକି ପୁଣି ଥରେ ମାଗି ସାର୍ଙ୍କୁ ପଚାରିବାରୁ ମାଗି ସାର୍ ପହଞ୍ଚିଲେ। ଆଉ
ଏଭଳି ଅଭିଯୋଗ କାହାକୁ କରିଛନ୍ତି ନା?
ନା, ଅଭିଯୋଗ କାହାକୁ କରିନୁ।
ଲେଟ୍ରେ ହିଁ ଆସୁଛନ୍ତି। ସମୟ ଯେଉଁ ସମୟ ରହିଛି, ସ୍କୁଲର ଶିକ୍ଷା ସମୟ ରହିଛି, ସ୍କୁଲରେ ପହଞ୍ଚିବା କଥା, ସେ ସମୟ ଭିତରେ ଆସିପାରିନାହାନ୍ତି, ଆସୁନାହାନ୍ତି। ଏବଂ ତାଙ୍କୁ ପଚାରିଲା ପରେ ସେମାନେ ମଧ୍ୟ ଭୁଲ ମାଗିଛନ୍ତି, ଆମେ ଠିକ୍ ସମୟରେ ପହଞ୍ଚି ପାରୁନୁ ବୋଲି। ତାପରେ କ'ଣ ରଖିବେ ମତ?
ନାଇଁ, ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ମୁଁ ଆପଣମାନଙ୍କଠୁ ଶୁଣିଲି। ତଥାପି ଯଦି ଏ କଥାଟି ସତ ହେଇଥିବ, ମୁଁ ନିଶ୍ଚିତ ଭାବରେ ଏଇଟା ଇନକ୍ୱାରି କରିବି ଆଉ ସରପ୍ରାଇଜ୍ ଭିଜିଟ୍ରେ ମଧ୍ୟ ସେ ସ୍କୁଲ ଯିବି। ଆଉ ଏଇଟା ମଧ୍ୟ ମୁଁ ଆମର ଉପରିସ୍ଥ ଅଧିକାରୀ, ଆମର DO ସାର୍ଙ୍କୁ ମଧ୍ୟ ଜଣେଇବି। ଯେହେତୁ ଏଇଟା ହାଇସ୍କୁଲ, ମୁଁ ସରପ୍ରାଇଜ୍ ଭିଜିଟ୍ କଲା ପରେ ମୁଁ ସାର୍ଙ୍କୁ ଜଣେଇବି କ'ଣ ହେଇପାରିବ। ମୁଁ ନିଶ୍ଚିତ ଭାବରେ ସାର୍ଙ୍କ ସାଙ୍ଗରେ କଥା ହେବି।
ଆଗରୁ କେବେ ଏଭଳି ଏଇ ସ୍କୁଲର ନଜର କେବେ ରଖିଥିଲେ, ଏଭଳି ଏମିତି ହେଉଛି ବୋଲି କେବେ?
ନା, କେବେ ଆମ ପାଖକୁ ଏମିତି ଆସିନି, ସ୍କୁଲରେ ଏମିତି ଟିଚର ନ ପହଞ୍ଚିବା କେମିତି ଇସ୍ୟୁ ଆସିନି। ଆଉ ଯଦି ଆପଣମାନେ କହୁଛନ୍ତି ତ ନିଶ୍ଚିତ ଭାବରେ କ'ଣ ସେଠି ହେଇଛି ଆମେ ତ ଜାଣିନୁ। ମୁଁ ନିଶ୍ଚିତ ଭାବରେ ୟା ଉପରେ ଜାଣିଲା ପରେ ପଦକ୍ଷେପ ନେବି, ସରପ୍ରାଇଜ୍ ଭିଜିଟ୍ କରିବି। ତା ସହିତ ସେ ଯେଉଁ ସ୍ଥାନୀୟ କମିଟି ମେମ୍ବର ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି ଆଉ ସାର୍ଙ୍କ ସାଙ୍ଗରେ କଥା ହେଲା ପରେ ଯାହା ଷ୍ଟେପ୍ସ ନେଇ ହେବ ମୁଁ ସେଇ ଅନୁସାରେ ନେବୁ।
ଏ ଘଟଣା ନେଇ ଅଭିଭାବକମାନେ କହିଛନ୍ତି କି ସାର୍ ଓ ଦିଦି ଏମିତି ସବୁଦିନ ସ୍କୁଲକୁ ଡେରିରେ ଆସନ୍ତି, ଦରମା ମାସକୁ ମାସ ନେଉଛନ୍ତି। ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପାଠ ପଢ଼ାଇବା ଦୂରର ତ କଥା, ସାର୍ ତ ସବୁବେଳେ ଡେରିରେ ଆସୁଛନ୍ତି, ପଢ଼େଇବେ କେତେବେଳେ? ଏ ଘଟଣାକୁ ନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବା ପରେ ନିଜ କର୍ମଚାରୀମାନଙ୍କ ପାଇଁ ଘଣ୍ଟ ଘୋଡ଼ାଇଥିଲେ ମଧ୍ୟ ପରିଶେଷରେ ଭୁଲ ସ୍ୱୀକାର କରିଥିଲେ ପ୍ରଧାନ ଶିକ୍ଷକ ସହ ସମ୍ପୃକ୍ତ ଶିକ୍ଷକ। ଏ ବିଷୟରେ ରଣପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା ପରେ କହିଲେ, ମୁଁ ଯଥାଶୀଘ୍ର ଉପରିସ୍ଥ ଅଧିକାରୀଙ୍କୁ ଜଣାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିକ୍ରିୟା ରଖିଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରଣପୁରରୁ ଭାସ୍କର ମାଝୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।